ଶ୍ରୀମନ୍ଦିର ସଂସ୍କାର, ପରିଚାଳନା ଓ ରୀତିନୀତି ନେଇ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ମତାମତ ନିଆଯିବ। ଶଙ୍କରାଚାର୍ଯ୍ୟଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟି ବର୍ଷକୁ ଚାରିଥର ଭେଟିବ। ଯାନିଯାତ୍ରା ସମ୍ପର୍କରେ ଶଙ୍କରାଚାର୍ଯ୍ୟ ମାର୍ଗଦର୍ଶନ କରାଇବେ। ଶ୍ରୀମନ୍ଦିର ପରିଚାଳନା କମିଟି କର୍ମକର୍ତ୍ତା ଆଜି ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଏନେଇ ଆଲୋଚନା କରିଛନ୍ତି। ସତ୍ତ୍ୱଲିପି ଅନୁସାରେ ଶ୍ରୀମନ୍ଦିର ରୀତିନୀତି ନେଇ ବିସ୍ତୃତ ଆଲୋଚନା ହୋଇଛି। ଶଙ୍କରାଚାର୍ଯ୍ୟ ମଧ୍ୟ ଏନେଇ ସକାରାତ୍ମକ ମତ ପୋଷଣ କରିଛନ୍ତି। ଶ୍ରୀମନ୍ଦିର ନେଇ ଶଙ୍କରାଚାର୍ଯ୍ୟଙ୍କ ମତ ଓ ପରାମର୍ଶ ନେବାକୁ ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟ କହିଥିଲେ। ଆସନ୍ତା 8 ତାରିଖରେ ସୁପ୍ରିମକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥ ମନ୍ଦିରର ବିକାଶ ଏମିତି ଗୋଟେ ହିସାବରେ ହଉ କି ଏଟା ପୁରା ଭାରତ ପାଇଁ ଯେମିତିକି ଅନୁକରଣୀୟ ହେବ, କି ସମସ୍ତେ ଏଟାର ତାକୁ ଫଲୋ କରିବେ। ସେଇ ହିସାବରେ କିଛି ମତାମତ ସେ ରଖିଛନ୍ତି। ଆମେ ସେ ମତାମତ ଉପରେ ଡିସ୍କସନ୍ କରିବୁ। ପ୍ଲସ୍ ଗୋଟେ ଡିସ୍କସନ୍ ହେଇଛି କି ଓର ଥରେ 3 ମାସ 4 ମାସ ଭିତରେ ଆମେ ଆସିବୁ ଫଲୋ ଅପ୍ ଦେଖିବା ପାଇଁ, ରିଭ୍ୟୁ କରିବା ପାଇଁ।
की जो सहभागिता हो, सरकार की जितनी सहभागिता होनी चाहिए, सरकार उसका निर्वाह करे। सब अपने अपने, सब के सब इस संस्थान के पोषक हों और जिनको परंपरा से जितना पोषण मिलना चाहिए पोषित भी हों, लेकिन शोषक कोई भी इस पवित्र संस्थान का ना हो। इस संस्थान को इतना दिव्य रूप देना चाहिए कि पूरा विश्व इस संस्थान के प्रति आस्थान्वित हो। यह निर्णय।